ତା ଟଙ୍କା ଅଛି ବୋଲି ଆଜି ଲକ୍ଷରୁ 2 ଲକ୍ଷ ଟଙ୍କା ଦେଇଦବ। ଆମେ ଟଙ୍କା ନାହିଁ ବୋଲି ଆଜି କଣ ଆମେ ତଳକୁ ପୋତିକି ଚାଲିବା ନା? ସତ୍ୟଭାମା ଆମ ଇଏ କି ସେ ସିଡିପିଓ ମ୍ୟାଡାମକୁ 50,000 ଟଙ୍କା ଦେଇଛନ୍ତି। ତେଣୁକରି ସିଡିପିଓ କିଛି ପ୍ରଶ୍ନକୁ ଉତ୍ତର ନ ଦେଇ ଯାଇକି ସିଧା ଚାଲି ଯାଉଛନ୍ତି।
ସିଡିପିଓଙ୍କୁ ଦେଖା ହେଲା?
ହଁ।
କଣ କହିଲେ?
ସେମାନେ କହିଲେ ମୁଁ ଖାଇନାହିଁ, ଅମକା କନେ ଏ ନାଇଁ କି ସେ ନାଇଁ କି ବେ ନାଇଁ କି ପଳେଇ ଯାଉଛନ୍ତି।
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖନ୍ତୁ। ଏକ ଅଙ୍ଗନବାଡ଼ିର ରୋଷେୟା ଚୟନରେ ଚଞ୍ଚକତା କରି ସିଡିପିଓ ମ୍ୟାଡାମ ଜଣକୁ ନିଯୁକ୍ତି ଦେବା ପରେ ତାତିଛନ୍ତି ଗ୍ରାମର ଶତାଧିକ ମହିଳା। ଆଉ ସିଡିପିଓଙ୍କୁ ଘେରିଯାଇ ତାଙ୍କୁ ଟଣାଉଟରା କରିବା ସହ ଯେଉଁ ମହିଳାଙ୍କୁ ସେ ରୋଷେୟା ଭାବରେ ନିଯୁକ୍ତି ଦେଇଛନ୍ତି, ତାଙ୍କୁ ବହିଷ୍କାର କରିବା ପାଇଁ ଜିଦ୍ ଧରିଛନ୍ତି। ଦୃଶ୍ୟ ଟିକିଏ ଦେଖି ନିଅନ୍ତୁ ଆଉ କଥା ମଧ୍ୟ ଶୁଣି ନିଅନ୍ତୁ।
ସତ୍ୟଭାମା ଆମ ଇଏ କି ସେ ସିଡିପିଓ ମ୍ୟାଡାମକୁ 50,000 ଟଙ୍କା ଦେଇଛନ୍ତି। ତେଣୁକରି ସିଡିପିଓ କିଛି ପ୍ରଶ୍ନକୁ ଉତ୍ତର ନ ଦେଇ ଯାଇକି ସିଧା ଚାଲି ଯାଉଛନ୍ତି।
ସିଡିପିଓଙ୍କୁ ଦେଖା ହେଲା?
ହଁ।
କଣ କହିଲେ?
ସେମାନେ କହିଲେ ମୁଁ ଖାଇନାହିଁ, ଅମକା କନେ ଏ ନାଇଁ କି ସେ ନାଇଁ କି ବେ ନାଇଁ କି ପଳେଇ ଯାଉଛନ୍ତି।
ଏ ତାଙ୍କୁ ଛାଡ଼। ତାଙ୍କୁ ଘୋଷାରୁଛ କାହିଁକି? ବୁଝ। ଚାଲ, ଚାଲ, ଠିଆ ହୁଅ। ସବୁ ଥାନାକୁ ଯିବ, ପିଟାପୁଟି କରିବନି କହିଦେଲେ। ଠିଆ ହୁଅ। କାହିଁ ଘୋଷାରୁଛ କାହିଁକି? କଥାବାର୍ତ୍ତା କର। ହଁ।
ପିଅନ ତରଫରୁ ଆମେ କମ୍ପ୍ଲେନ୍ କରିଥିଲୁ ସିଡିପିଓ ମ୍ୟାଡ଼ାମ ପାଖରେ। କମ୍ପ୍ଲେନ୍ କଲା ପରେ କହିଲେ କି ଆଉ ତୁମର ଯଦି ଚାହୁଁଛ କମ୍ପ୍ଲେନ୍ କରିବା ପାଇଁ, ତୁମେ ଯାଅ, ମାନେ ଲେଖିକି ପକାଅ। ଆମେ ଲେଖିକି ପକେଇଲେ। ପକେଇଲା ପରେ କହିଲେ ହଉ, ଆମେ ଯିବା 7 ଦିନ ପରେ ବିଡ଼ିଓକୁ ପଠେଇବା, ବିଡ଼ିଓ ମୁଁ ଯିବି, ତାପରେ ସେଠି ଯାହା ମାନେ ଇଏ ହବ। ତାପରେ 7 ଦିନ ପରେ ଆସିଲେ ନାହିଁ। ତାପରେ ଲାଷ୍ଟ ଆମେ ଫୋନ୍ କଲୁ। ଫୋନ୍ କଲା ପରେ ତାପରେ ସିଡିପିଓ ମ୍ୟାଡ଼ାମ କହିଲେ କି ଯାଇକି ତମର ସେଠି ଯେମିତି କମିଟି ମେମ୍ବର ବସିକି ଆଉ ବସିକି ତମର ଯାହାକୁ ଚାହିଁବ ତାକୁ ହବ। ତାପରେ ଆମେ ତାପରେ ବି ରହିଗଲୁ। ତାପରେ ଯାହା ନାଁରେ କମ୍ପ୍ଲେନ୍ କରିଥିଲୁ, ତାଙ୍କୁ ଜଏନିଂ ଲେଟର ଦେଇକି।
ତାଙ୍କ ନାମ କଣ?
ରୁକ୍ମଣୀ ଦେହୁରୀ। କହିଲେ କି 50,000 ଟଙ୍କା ଆମେ ସିଡିପିଓକୁ ଦେଇଛି, ଆମର ହେଇକି ଅଛି, ଆମର ହେଇକି ଅଛି, ଆମେ ଗାଁ ମଝିରେ ପଶିବୁ, ଗାଁ ଭାଙ୍ଗିବୁ, ଅସଭ୍ୟ ଗାଳି ଗୁଲଜ କଲେ। ଏ କହିଲେ କି ଆମର ହେଇକି ଅଛି, ଗାଁ ଭାଙ୍ଗିବୁ, ଗାଁ ମଝିରେ ରହିବୁ।
ତେବେ ଏହା ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଦେବଳା ପଞ୍ଚାୟତ ଭାଲୁହୁଡ଼କା ଅଙ୍ଗନବାଡି କେନ୍ଦ୍ରର ଘଟଣା। ଗ୍ରାମର ମହିଳାମାନେ କରିଥିବା ଅଭିଯୋଗ ଅନୁଯାୟୀ, ଗ୍ରାମରେ ଥିବା ଅଙ୍ଗନବାଡ଼ିର ରୋଷେୟା ଚୟନରେ ଅନିୟମିତତା ହୋଇଥିବା ଏବଂ ସିଡିପିଓ ମ୍ୟାଡାମ 50,000 ଟଙ୍କା ଲାଞ୍ଚ ନେଇ ଜଣେ ମହିଳାଙ୍କୁ ରୋଷେୟା ଭାବରେ ନିଯୁକ୍ତ କରିବା ପରେ ଗ୍ରାମର ମହିଳାମାନେ ଏହାର ପ୍ରତିବାଦ କରିଥିଲେ। ଆଉ ଅଙ୍ଗନବାଡି କେନ୍ଦ୍ରରେ ରୋଷେୟା ଭାବରେ ଚୟନ ହୋଇଥିବା ରୁକ୍ମିଣୀ ଦେଇଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିବା ସହିତ ତାଙ୍କୁ ବହିଷ୍କାର କରିବା ପାଇଁ ସିଡିପିଓ ମ୍ୟାଡାମଙ୍କୁ କହିଥିଲେ। ଯାହାକୁ ନେଇ ସିଡିପିଓ ମ୍ୟାଡାମ କିଛି ଦିନ ସମୟ ନେଇଥିଲେ ମଧ୍ୟ ଏଥିପ୍ରତି ସଠିକ ପଦକ୍ଷେପ ନେଇନଥିଲେ। ତେଣୁ ଗ୍ରାମର ମହିଳାଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ସହ ସେମାନେ ବିଭାଗୀୟ ଅଧିକାରୀଙ୍କୁ ଏ ସମ୍ପର୍କରେ ଲିଖିତ ଜଣାଇଥିଲେ। ତଥାପି ବି ଏଥିପ୍ରତି କେହି ଦୃଷ୍ଟି ନ ଦେବାରୁ ଶେଷରେ ମହିଳାମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଜିଲ୍ଲାପାଳ ଏ ସମ୍ପର୍କରେ ସିଡିପିଓ ବୁଝିବେ ବୋଲି ମହିଳାମାନଙ୍କୁ କହିବା ପରେ ମହିଳାମାନେ ଏକତ୍ରିତ ହୋଇ ସିଡିପିଓ ମ୍ୟାଡାମଙ୍କୁ ଘେରିଯିବା ସହ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏପରିକି ଘଟଣାସ୍ଥଳରେ ଅତି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବାରୁ ଶେଷରେ ପୁଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ସେପଟେ ଗ୍ରାମର ମହିଳାମାନେ ଅଙ୍ଗନବାଡି କେନ୍ଦ୍ରରେ ନିଯୁକ୍ତି ପାଇଥିବା ରୋଷେୟାଙ୍କୁ ବହିଷ୍କାର କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି।
ଆମେ ହେଉଛୁ ଅଙ୍ଗନବାଡ଼ି ପିଅନ ବିଷୟର ଇଏ କଲେ। ତାପରେ ଅଭିଯୋଗ ଯେତେବେଳେ କଲେ, ସେମାନେ କହିଲେ ଆଉ ତାହେଲେ ଫର୍ମ ଆପ୍ଲାଏ କରନ୍ତୁ। ଆମେ ଯାଇକି ବ୍ଲକର ଫର୍ମ ଆପ୍ଲାଏ କଲୁ। ତାପରେ ଆଉ ଥରେ ଗଲୁ, ଦିଦି ସେଠୁ ଆମକୁ କହିଲେ ହେଉଛି ଗୋଟେ କାମ କର, 7 ଦିନ ଭିତରେ ମୁଁ ହେଉଛି ଯାଇକି ତୁମକୁ ଦେଖା କରିବି।
କିଏ କହିଲେ ଆପଣଙ୍କୁ?
ଯାଞ୍ଚରେ କହିଲେ ଆମକୁ ସୁପରଭାଇଜର କହିଛନ୍ତି।
ସେଇଠୁ ହଉଛି ହଉ, ତାହେଲେ ଆମେ ଧୀରେ ଘୁରିକି ପଳେଇଲୁ। ତାପରେ ଆମେ ଘରୁ ଯାଇକି 7 ଦିନରୁ 15 ଦିନ ହେଲା ପରେ ଆମେ ଫୋନ ମାରିଲୁ ସିଡିପିଓ ମ୍ୟାଡ଼ାମ କତିକି। ସେଇଠୁ ସିଡିପିଓ ମ୍ୟାଡ଼ାମ ଆମକୁ କହିଲେ ଯେ, କହିଲେ ହଉଛି ତୁମର ଗୋଟେ କମିଟି ବସିବ, କମିଟି ବସିଲା ପରେ ସେଇ କମିଟିରେ ଯାହାକୁ ବାଛିବ ସିଏ ହିଁ ହଉଛୁ ଅଙ୍ଗନବାଡ଼ିର ପିଅନ ପୋଷ୍ଟିଂ ହବ, ଏଇଭଳିଆ କହିଲେ। ତାପରେ ହଉଛୁ ଆମେ ଧୀରେ ରହିଲୁ। ଯେତେବେଳେ ମାସେ ହେଇଗଲା, ତାହେଲେ ସେ ବୋଉଟାର ତ ହଉଛୁ ଆଧାର କେମିତି ହେଲା ଆଉ ଭୋଟର କେମିତି ହେଲା, ସିଏ ହଉଛୁ ଯାଇକି ଅଙ୍ଗନବାଡ଼ିରେ ଜଏନ୍ ଦେଇଛି। 15 ଦିନ ହେଇନି ବାହାଘର, ତାର ଆଧାର ଭୋଟର କେମିତି ହେଲା, ସିଏ ଅଙ୍ଗନବାଡ଼ିରେ ଜଏନ୍ ଦେଇଛି।
ତାଙ୍କର ନିଜେ ହିଁ କହୁଛନ୍ତି।
ନିଜେ ସିଡିପିଓ କହିଛନ୍ତି ଫୋନରେ।
ଯେ ଶୁଣିବାକୁ ମିଳୁଛି କଣ ସେ 50,000 ଟଙ୍କା ସିଡିପିଓଙ୍କୁ ଦେଇଛନ୍ତି ବୋଲି ସେ ଗାଁରେ ସମସ୍ତଙ୍କ ଆଗରେ କହୁଛନ୍ତି।
ଦେଇଛନ୍ତି, ସିଏ କହିଛନ୍ତି।
ଦିଦି କହିଲେ।
ତା ଟଙ୍କା ଅଛି ବୋଲି ଆଜି ଲକ୍ଷରୁ 2 ଲକ୍ଷ ଟଙ୍କା ଦେଇଦବ। ଆମେ ଟଙ୍କା ନାହିଁ ବୋଲି ଆଜି କଣ ଆମେ ତଳକୁ ପୋତିକି ଚାଲିବା ନା? ହେଲା, ସିଏ ତାଙ୍କର 5 ଦିନ ବାହାଘରରୁ ତାଙ୍କର କେଟ୍ କିସ କରିଥିଲା ନା, ତାକୁ ଆଗ ତାର ଲଭ ମ୍ୟାରେଜ କରିଥିଲା ନା କିସ ତାଙ୍କୁ ଜଣା ନାହିଁ। 5 ଦିନରେ ବାହାଘର, 4 ଦିନରେ ଶୁଣାଣି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।